ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରିବି କି ଆପଣମାନେ ନିହାତି ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରି ଗୋଟେ ଲାଇକ୍ କରି ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋର ଏଇ ଛୋଟିଆ ଫ୍ୟାମିଲି, ନିହାତି କୁହନ୍ତୁ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ଭିଡ଼ିଓ ଦେବି ଦେବି, ଏଡ଼ିଟିଂ କରିବି, ତ କିଛି ଟେନସନ୍ ଥିଲା। ତ ଫ୍ୟାମିଲି ଟେନସନ୍, ଘରୋଇ ସେ ସବୁ ଜିନିଷ କେବେ କେବେ ସେୟାର କରୁଛୁ, କେବେ କେବେ କରି ହେଉନି। ତ କ'ଣ କରିବି, ଏମିତି ହେଇକି ଯାହା ଯେମିତି ହେଉ। ଆଉ ଆଜି ହେଉଛି ଗୁରୁବାର। ତ ଆଜି ମୋ ଝିଅ ଯାଇଥିଲା ଘରକୁ, ମାନେ ଗାଁକୁ ଯାଇଥିଲା। ଗାଁରୁ ଏବେ ଆସିଲା। ତା ଆଖି ଟିକେ ପ୍ରୋବ୍ଲେମ୍ ହେଇଛି, ସେଇ ବିଷୟରେ ବି ଆମେ ବହୁତ ଟେନସନ୍। ତ ବର୍ତ୍ତମାନ ତା ବାପା ଅଫିସରୁ ଆସିଲେ, ଏଇଠି ଖାଇବା ଟିକେ ଟିଫିନ୍ ଆଣିଛନ୍ତି। ତ ପ୍ରିନ୍ସେସ୍ କେମିତି ଦେଇ ଦେଉଛି, ତା ଦି ଖାଇବ ବୋଲି ସେ ବହୁତ ଖୁସି। ତା ଦିକୁ ଦେଖିକି ବହୁତ ଏକ୍ସାଇଟେଡ଼୍ ଅଛି ସେ। ତ ଏମିତି ହେଇକି ଚାଲିଥିଲା। ତ ଆପଣମାନେ କେମିତି କ'ଣ କରୁଛନ୍ତି ନିହାତି କହିବେ। ଆର ପୂର୍ବ ଭିଡ଼ିଓ ଗୁଡ଼ା ବି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନାହିଁ। ତ କ'ଣ କରିବି, ଟାଇମ୍ ବି ଜମା ବି ହେଉନି। ଦେଖିବା, ଏମିତି ବି ଦଶହରା ପାଖେଇ ଆସିଲାଣି, ଏମିତି ସବୁ ସପିଂ କିଛି କରିବାର ଅଛି। ଏଇସବୁ ଭିତରେ ମୁଁ କିଛି ବି ଆଉ ମାନେ ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନି। ଯାହା ଯେମିତି ଅଛି ଟିକେ ଟିକେ କରିକି ଦେବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡ, ଯେତେବେଳେ ଯେଉଁ କୁହନ୍ତି ଦୁଃଖ ଯେତେବେଳେ ଆସେ, ସମସ୍ତେ ମାନେ ସାଥ ଦେବା ବଦଳରେ ଫାଇଦା ଉଠାନ୍ତି ବହୁତ ଲୋକ, ବହୁତ କିଛି। ତ ତାଙ୍କ ପାଇଁ ତୁମେ ଯେତେ ବି କର ନା କାହିଁକି, ସେ କ'ଣ ଚାହାନ୍ତି ତ କହିପାରନ୍ତିନି, କିନ୍ତୁ ସେ ଭାବନ୍ତି ଇନଡାଇରେକ୍ଟଲି ଯାହା କଲେ ଆମେ କିଛି ମାନେ ଜାଣିପାରିବୁନି, ସେ ଏମିତି କରିଚାଲିଥିବେ। ସେଇଟା ହେଉଛି ଭୁଲ ଧାରଣା। ତ ଯିଏ ମନ କ୍ଲିଅର୍ ଥିବ, ସେ କେବେ ସେଇ ସବୁ ଛୋଟ ଛୋଟ ଜିନିଷ ମାଇଣ୍ଡ କରେନି। ଯେତେବେଳେ ବିପଦ ଆସେ, ସେଇ ସବୁ ଜିନିଷକୁ ରିଅଲାଇଜ୍ କରିକି ମଣିଷ ଚିହ୍ନିବା ଶିଖିଯାଏ। ତ ଏଇ ହେଉଛି କଥା। ତ ମୋ ଜୀବନରେ ସେମିତି କିଛି ଚାଲିଛି, ତ ଯେଉଁଟାକି ମୁଁ ପବ୍ଲିକ୍ ପ୍ଲେସ୍ରେ କହିପାରୁନି। କାହା ବିଷୟରେ, କାହା ବିରୁଦ୍ଧରେ କହିବି? ସମସ୍ତେ ତ ନିଜର, କାହା ବା କାହା ବିଷୟରେ ବି କହିବି? ସମସ୍ତେ ଜାଣିକି ବି ଅଜଣା, ଯେଉଁ କୁହନ୍ତି ନାହିଁ, ସମସ୍ତେ ଜାଣିଛନ୍ତି ସବୁକିଛି। ଏଇ ହେଉଛି କଥା। ତ ବହୁତ ଏମିତି ଦୁଃଖ ଥାଏ, କିଛି ବି କହି ହୁଏନି। ତ ମୁଁ ବି ସେମିତି ଭାବେ ବହୁତ କିଛି କହିଦେବା ପାଇଁ, କେମିତି କ'ଣ ବି କହିବି ନିଜେ ବି ଜାଣିପାରେନି। ଟିକେ ମାନେ କ'ଣ କହିଲେ, ମୁଁ ଟିକେ ମାନେ ସର୍ଟ ଟେମ୍ପର୍ ଟାଇପ୍ର ଟିକେ ମୋ ମାଇଣ୍ଡ। ତ ଠିକ୍ ଅଛି, ମୁଁ ପିଲାରୁ ସେମିତି। ମାନେ କ'ଣ କହିଲେ, ମୋତେ ସେ ଲଟପଟ ଝୁଟି ପ୍ୟାର ମୋତେ ଆସେନି। ଯାହା କହିବି ଷ୍ଟ୍ରେଟ୍ କହିବି, ଯଦି ଭଲ ପାଇବି ହୃଦୟରେ ପାଇବି। ଏଇଟା ହିଁ ମୋର କମଜୋରି, ଯେଉଁମାନେ ଫାଇଦା ଉଠାଉଛନ୍ତି। ତ ମୁଁ ବା କ'ଣ କରିବି? କିନ୍ତୁ ମୋ ସହିତ ଭଗବାନ ଅଛନ୍ତି। ତ ଖାଲି ତ ବାପା ମା' ଯେ ଜନ୍ମ ଦେଇଦେଲେ ସବୁ କିଛି ହେଇଯାଏନି। ଯେଉଁ କହନ୍ତିନି, ସିଏ ତ ଗୋଟେ ଜରିଆ ଜନ୍ମ ଦେବାର। ଆକ୍ଚୁଆଲି ଭଗବାନ ତୁମକୁ ଯେମିତି ଯେଉଁଠି ଜନ୍ମ କରିବା କଥା କରିବେ ଆଉ ଯାହା କୂଳରେ କରିବା କଥା କରିବେ। ସବୁବେଳେ ଆମେ କହୁଛୁ ନା, ବାପା ମା' ଜନ୍ମ ଦେଇଛନ୍ତି, କର୍ମ ଦେଇନାହାନ୍ତି। କିନ୍ତୁ କର୍ମ ନ ଦେଇଥିଲେ ବି ଶିକ୍ଷାଦାନ ହେଉଛି ମହାପୁଣ୍ୟ। ଏଇ ହେଉଛି କଥା। ଆଉ ଶିକ୍ଷାଦାନ ଦେଲାବେଳେ କିଏ କେମିତି ଗ୍ରହଣ କରିବ, ସେଇଟା ବି ଗୋଟେ ଜିନିଷ। ତ ହୁଏତ ମୋ ଠାରୁ ଆପଣମାନେ ବହୁତ କିଛି ଜାଣିଥିବେ, ମୁଁ ତ କିଛି ଜାଣିନି। କିନ୍ତୁ ବେଳେବେଳେ ନା ଏମିତି ଦୁଃଖ, ଏମିତି ସିଚୁଏସନ୍ ମୋ ଲାଇଫ୍ରେ ଆସୁଛି, କ'ଣ ନିଜେ ବେଳେବେଳେ କରିବି ମୁଁ ଡିସାଇଡ଼୍ କରିପାରେନି। ତ ଏଇ ହେଉଛି କଥା। ଯେଉଁ କହନ୍ତି ନାହିଁ ବଚପନା, ବଚପନାକୁ ମାନେ ନେଇକିରି ମୁଁ ବହୁତ କିଛି, ମାନେ କ'ଣ ସେଇଟା, ବହୁତ କିଛି ଅଛି ମୋ ଲାଇଫ୍ରେ ଯେଉଁଟା ମୁଁ କହିପାରୁନି। ତ ଚାଲନ୍ତୁ, କଥାରେ ଅଛି, ଯିଏ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଯିଏ ଜାଣିକିରି ଶୋଇଛନ୍ତି ତାଙ୍କୁ ବା କିଏ ଉଠେଇବ? ଆଉ ଏଇ ହେଉଛି କଥା। ସେମିତି କିଛି ମୋ ଲାଇଫ୍ରେ ଚାଲିଛି, ଏମିତି ହେଉଛି କଥା। ଯେଉଁ କହନ୍ତି ନାହିଁ, ମାନେ ତମେ ଯଦି ନିଜେ ଏକା ସବୁ କିଛି ନେଇ ଆଣି ଥୋଇପାରିଲ, ଭଲରେ ଟିକେ ଚଳିଲ ନିଜ ଛୁଆ ପିଲାକୁ ନେଇ। ଏମିତି କେତେ ଜଣ ଫ୍ୟାମିଲିରେ ଥାଆନ୍ତି ନା, ସହିପାରନ୍ତି ନାହିଁ ଜିନିଷ ଯାହା ହେଉଛି ସେଇଆ। ସେଥିପାଇଁ ମିଛ ସତ ଇଆଡ଼ୁ ସିଆଡ଼ୁ କେତେ କ'ଣ କହୁଛନ୍ତି। ମାନେ କ'ଣ ବା କହିବି, ଭାବିପାରୁଥିବେ ଆପଣମାନେ। କାହା ଜୀବନରେ ଯଦି ଏମିତି ଘଟିଥିବ ତ ଫ୍ୟାମିଲି ଲାଇଫ୍ରେ, ତ ସେ ନିଶ୍ଚୟ ଜାଣିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି, କହିପାରୁନି। ତ ଏଇ ହେଉଛି କଥା। ନିଜ ଲୋକ ଚାରିପଟେ ଯଦି ଶତ୍ରୁ ହେଇକି ରହିବେ, ତ ତୁମେ ତାଙ୍କୁ କ'ଣ କରିପାରିବ? ତାଙ୍କୁ ତୁମେ ଯେତେ ମିତ୍ର ଭାବିଲେ ବି ତାଙ୍କ ମନରେ ବିଷ ଅଛି ମାନେ ସେମାନେ କେବେ ତୁମକୁ ଆପଣାର କରିବେ ନାହିଁ। ତ ଏଇ ହେଉଛି କଥା। ତ ଚାଲନ୍ତୁ, ମୋ ପିଲାମାନେ ଖାଉଛନ୍ତି, ଏଇଠି ଏନ୍ଜୟ କରୁଛନ୍ତି। ଆଉ ଆପଣମାନେ ଯେଉଁମାନେ ପବ୍ଲିକ୍ ମୋ ସାଥ ଦେଉଛନ୍ତି, ସମସ୍ତଙ୍କୁ thank you. Jagannath ଭଲ ରଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କ ସହିତ ମୋର ଛୋଟ ଛୋଟ ମେମୋରି ମୁଁ ସେୟାର କରୁଛି। ଆଜି ଜୀବନ କାଲିକି ନେଇ, ମୁଁ ସବୁବେଳେ କହିଛି। ଆଉ ଯିଏ ବି ଯେତେ ଚାହିଁଲେ ବି, ଯଦି ଭଗବାନ ମୋ ସାଥିରେ ଅଛନ୍ତି, ଆପଣମାନେ ଯେତେ ମାନେ ଯେଉଁ କହନ୍ତିନି ଭଲ ପାଇବା ଦେଉଛନ୍ତି, ତାକୁ ମୁଁ ନେଇକି ବଞ୍ଚିଯିବି। ତ ଆଉ ବାକି ରହିଲା ଏଇ ଯେଉଁ ମାନେ ନିଜର ଲୋକ ତ କେବେ ବି, ଯେଉଁ କହନ୍ତିନି ନିଜ ଲୋକ କେବେ ବି, କଥାରେ ଅଛି ପରା, ଭାଇ ଭଗାରୀ ପେଟରୁ, ଆଉ ଏମାନେ କେଉଁଠି ନିଜର ହେବେ? ଆଉ ଏମାନେ କେବେ ବି ନିଜର ହେଇପାରିବେନି। ତ ଏଇ ହେଉଛି କଥା। ତ ଚାଲନ୍ତୁ, ମିଛମାୟା ସଂସାର କେହି ନୁହଁ କାହାର। ମୁଁ ବି ଜାଣିଛି, ଆପଣମାନେ ଜାଣିଛନ୍ତି। ମୋ ମନରେ ବହୁତ ଦୁଃଖ, ମୁଁ ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି ବି ସେୟାର କରିପାରୁନି। କେମିତି କ'ଣ କହିବି, ଛୋଟ କଥା ଗୁଡ଼ାକ ମୋତେ ବହୁତ ଖରାପ ଲାଗୁଛି। ତ ଡବଲ୍ ଭଏସ୍ ଆସୁଥିବ, ମୋ ପ୍ରିନ୍ସେସ୍ର ଗୁଲଗୁଲିଆ କଥା କିଛି ଅଛି, ତ ଆପଣମାନେ ଏନ୍ଜୟ କରନ୍ତୁ। ତ thank you, ଏମିତି ଭଲ ପାଇବା ଦିଅନ୍ତୁ ସମସ୍ତେ। ରହୁଛି। ମୁଁ କିଛି ଯଦି କାହାକୁ କ'ଣ କହିଛି, ମୋତେ କ୍ଷମା କରିବେ।
ଆପଣମାନେ ନିଶ୍ଚୟ କହିବେ, କାହାର ଫ୍ୟାମିଲି ଭିତରେ ଏଇଭଳିଆ ଡିଷ୍ଟର୍ବାନ୍ସ ହେଉଥିବ। ମୁଁ କ'ଣ କହିବା ପାଇଁ ଚାହୁଁଛି କହିପାରୁନି। ତ ଏଇ ହେଉଛି କଥା। ବହୁତ ଛାତି ତଳେ ମାନେ ଯେଉଁ କହନ୍ତି ନାହିଁ ଦୁଃଖ, ପିଲାଙ୍କ ମୁହଁକୁ ନେଇ ଅନେଇକି ରହିଯାଉଛି, ଆଉ କିଛି ବି କହିପାରୁନି। ଭାବୁଛି ବହୁତ କିଛି କହିବି, ମାତ୍ର କହିପାରୁନି। ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଫଟାଫଟ ଆସନ୍ତୁ, ଫଟାଫଟ ଆସନ୍ତୁ, ଖାଇବେ।
କ'ଣ ଖାଇବେ?
କଣ ଖାଇବେ?
କଣ?
ନାଇଁ, ଭାତ।
କର୍ନ ଫିସ୍ ଭାତ।
ନହେଲେ ଚିକେନ ନା ମଟନ?
ଚିକେନ ନା ମଟନ? ଆମର ତ ଚିକେନ ହେଇନି, ମଟନ ହେଇନି, ଆମର ଫିସ୍ ହେଇଛି। ଆମର ହଁ, କର୍ନ ଫିସ୍ ହେଇଛି ଆଉ ଫିସ୍ ହେଇଛି। ହେଲା ତ, ଯିଏ ଖାଇବେ ଫଟାଫଟ ଆସନ୍ତୁ ନା। ହଉ, ତ ସମସ୍ତେ ଶୁଣିଲେ, ଫଟାଫଟ ପଳେଇ ଆସନ୍ତୁ। ତ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ଶନିବାର 27 ତାରିଖ ହେଲାଣି, ମାନେ ମିକ୍ସ ହେଇକି ଭିଡ଼ିଓ ଯାଉଛି, ଦୁଇ ତିନିଟା କ୍ଲିପ୍ ରଖିଥିଲି। ଆଜି ସକାଳୁ ସକାଳୁ ଦେଖନ୍ତୁ ଏଠି ମାନେ ପ୍ରିନ୍ସେସ୍ ଉଠିକି ଟିଫିନ୍ ବକ୍ସ ତା ଭାଇକୁ ଦେଇ ଦେଉଛି। ଝିଅ ଟିକେ ତା ଆଖି ପାଇଁ ଟିକେ ତାର ଶୋଇଛି, ରେଷ୍ଟ କରୁଛି। ତ ଫ୍ରେଣ୍ଡ, ଏଇ ଦେଖିପାରୁଥିବେ କେତେ ଗେଲା ହେଉଛି। ଟିଫିନ୍ ବକ୍ସ ତାର ନେଇକି ଦେଇ ଦେଉଛି। ଆଜି ଲାଷ୍ଟ ଏକ୍ଜାମ୍ ମାନେ ପ୍ରିନ୍ସର, ତ ତାପରେ ତ ଦଶହରା ଛୁଟି ହେଇଯିବ। ଏ ଭିଡ଼ିଓ କେଉଁଦିନ ଦେବି କେଜାଣି, ଏଡ଼ିଟିଂ ତ ଚାଲିଛି, ଫାଇନାଲ୍ ହେଇପାରୁନି। କାଲି ବି କିଛି କଥାବାର୍ତ୍ତା ଏପଟ ସେପଟ କରି ଏଡ଼ିଟିଂ କରିଥିଲି, କାହିଁ କପିରାଇଟ୍ ପଳେଇ ଆସୁଛି। ଆଜି କରୁଛି, ଦେଖିବା କେଉଁଦିନ ଯାଉଛି, ମୁଁ ବି ଜାଣିନି। ତ ଏଇ ହେଉଛି କଥା। ତ ସକାଳୁ ସକାଳୁ ବହୁତ ସାରା କାମ ଆଉ ଭାଇ ଭଉଣୀଙ୍କର ଢେର ସାରା ପ୍ୟାର। ତ ଏଇ ହେଉଛି କଥା। ଆଉ ଝିଅକୁ ନେଇକି ମାନେ ହସ୍ପିଟାଲ ଦେଖେଇକି ଆଣିଲୁ, ତାର ଆଖିଟା ଯେଉଁ ଟେନସନ୍ ତ ଆପଣମାନେ ବୁଝିପାରୁଥିବେ। ତ ଏଇ ଭିତରେ ସବୁ କିଛି ଚାଲିଛି, ଭଏସ୍ ଦେଉଛି। ଏଇ ଭିଡ଼ିଓ କେତେବେଳେ କେମିତି ଯାଉଛି, କେତେବେଳେ ଯାଉନି, ଆପଣମାନଙ୍କ ସହିତ ଯାହା ଯେତିକି ପାରୁଛି ସେୟାର କରିଦେଉଛି। ତାର ଆଖିଟା ମାନେ ଆଖି ଯାହା ଯେମିତି ଆଖିଟା ମେନ୍ ହେଉଛି କଥା ନା, ତ ବହୁତ ଡର ଲାଗିଲାଣି। ଆଉ ଏଇ ହେଉଛି କଥା। ତ ତାକୁ ତାର ଟାଇମଲି ମେଡ଼ିସିନ, ତାର ଭଲ ମନ୍ଦ କଲାବେଳକୁ, ଛୁଆଙ୍କ କଥା ସବୁ କିଛି ନିଜେ ମ୍ୟାନେଜ୍ କଲାବେଳକୁ ବହୁତ ତକଲିଫ ହେଇଯାଉଛି। ତ ଏଇଠି ହେଉଛି କଥା। ଆଉ କିଛି ମୁଁ କ୍ଲିପ୍ ମାନେ ଭିଡ଼ିଓ କରିନଥିଲି। ଆମେ ସିଧା ଡାଇରେକ୍ଟ ପଳେଇ ଆସିଲୁ ଖାଇବା ପିଇବା, ଆଉ କିଛି ବି ଭିଡ଼ିଓ କଲିନି। ଏଇଠି ପଳେଇ ଆସିଲି ସଉଦା ପାଇଁକି, ଦଶହରା ପାଇଁକି ଗ୍ରସରୀ କିଛି। ତ ଦେଖନ୍ତୁ, ଏଇଠି ସବୁ ଗଲୁ, ସବୁ ବହୁତ ଭିଡ଼ ବି ହେଇଛି। ତ ଏପଟ ସେପଟ ଏସବୁ ଆଣୁଛନ୍ତି। ମୁଁ ଗୋଟେ ଜାଗାରେ ଛିଡ଼ା ହେଇଛି, ଗେଲୁ ତାଙ୍କର ସବୁ ଜିନିଷ ଗୋଟେ ଗୋଟେ କରିକି ଆଣୁଛନ୍ତି। ତ ଦେଖିପାରୁଥିବେ, ସମସ୍ତେ ଦଶହରା ପାଇଁ ସପିଂରେ ବ୍ୟସ୍ତ, ତ ଆମେ ବି ବ୍ୟସ୍ତ। ତ ଦେଖିପାରୁଥିବେ। ତ ଚାଲନ୍ତୁ, କ'ଣ କ'ଣ ନେଲି ଆପଣମାନେ ଏନ୍ଜୟ କରନ୍ତୁ। ଅରୁଆ ଅଛି କି?
ଚାଲ, ଆଉ କ'ଣ ନେବ?
ଆଉ କ'ଣ ନେବ? ଜମା ତ ଭିଡ଼ ନାହିଁ, ମାନେ କ'ଣ ମାନେ କହୁଛି ବା, ସେଇଥିପାଇଁ ଜମା ତ ଭିଡ଼ ନାହିଁ। Buy one get one free ଯେ କ'ଣ ଅଛି ମୁଁ ଜାଣିପାରୁନି, କିନ୍ତୁ ସବୁ ଡବା କେମିତିଆ କେତେ ଲାଗୁଛି।
ତମେ ଯିବ ନା ଯିବା?
ଚାଲ। କୋଉଟା?
ଡବା ନା ପ୍ୟାକେଟ୍ ନେଇଯିବ?
ଯୋଉଟା ନଉଛନ୍ତି। ମାଳ।
ଖୋଲା ନବ? ହୋଟେଲ ଇଏ ନେଇଯିବା ପ୍ୟାକେଟ୍। ଠିକ୍ କରିଦେ ପ୍ୟାକେଟ୍।
ସଲ୍ଟେଡ୍, ଅନସଲ୍ଟେଡ୍ ନବ?
ତ ଫ୍ରେଣ୍ଡ, ଫାଇନାଲି ଆମର ସବୁ କିଣାକିଣି ସରିଲା। ଏଠି ଲାଇନ୍ ଲଗାଇବାକୁ ପଡ଼ିବ ଏଠି। ତ ଏଇଠି ଦେଖିପାରୁଥିବେ, ଗୋଟେ ଗ୍ରୀନ୍ କଲର୍ ବ୍ୟାଗ୍ ପକେଇଛି, ସ୍କାଇ କଲର୍ ଟାଇପ୍ର। କଲର୍ଟା କେମିତି ଦେଖାଯାଉଛି ଇଏରେ ମୁଁ କହିପାରିବି ଭିଡ଼ିଓରେ। ସେ ଦୁଇ ଜଣ, ସେ ଯେଉଁ ଝିଅଟା ଆଉ ପୁଅଟା, ପ୍ରାୟ ଆମ ପୂର୍ବରୁ ଗୋଟେ ସ୍ତ୍ରୀ ଲୋକ ତାଙ୍କୁ କହିଲେ ଗୋଟେ ଜିନିଷ ପାଇଁ ସେ ଲାଇନ୍ ଭାଙ୍ଗୁଛନ୍ତି, କିନ୍ତୁ ଜଣଙ୍କର ସରିଲା ପରେ ତ ଇଜିଲି ନେଇଯିବ। ଏମିତି ହେବା ଦ୍ୱାରା ଗହଳି ହେବ କି ନାହିଁ? ତ ତାପରେ ବି ଆମ ଲାଇନ୍ ଉପରେ ମୁଁ କହିଲି, ନାଇଁ ନାଇଁ, ଆମେ ବି ଅଛୁ। ମୋ ସହିତ ବି କହିଲା, ନା ନା, ଆମର ଗୋଟେ ଜିନିଷ, ଏମିତି ହେଇକି ଝଗଡ଼ା କରୁଥିଲେ। ଝଗଡ଼ା ମିନ୍ସ ଏମିତି ଆଉ। ତ ଆମେ ସବୁ ଯୋଗୁକୁ ଏପଟ ସାଇଡ଼୍କୁ ପଳେଇ ଆସିଲୁ। ଏ ଖାଲି ଥିଲା, ଏ ଭାଇ ଡାକିଲେ, ସେଇଟା ଗେଲୁ କହୁଥିଲେ। ଲକ୍ ଆଉ ଭଗବାନ ଆଉ ଭାଗ୍ୟ, ଏଇ ଏମିତି ହେଇ କଥା ହେଉଥିଲୁ। ତ ଚାଲନ୍ତୁ, ଯାହା ଯେମିତି ହଉ, ମୁଁ କହିବା କଥା ଏମିତି କହିବା ଅପେକ୍ଷା ସମସ୍ତେ ଏଇ କଥାଟା ମୁଁ ସେୟାର କରିନଥାନ୍ତି, ଆପଣମାନଙ୍କୁ କହୁଛି। ଯିଏ ବି ମାର୍କେଟ ଯାଉଛନ୍ତି, ଏମିତି ଗୋଟେ ଜିନିଷ ବୋଲିକି ନାହିଁ, ଯିଏ ପାଞ୍ଚଟା ଜିନିଷ ନେବ ସିଏ ବି ତ ଲାଇନ୍ରେ ଛିଡ଼ା ହେଇଛି ନା। ତମେ ସେ ଗୋଟେ ଜିନିଷ ନେଇଯିବ ବୋଲି କ'ଣ ଆଗରେ ନେଇଗଲେ କ'ଣ ଠିକ୍ କି? ତ ବାକି ସମସ୍ତେ ଛିଡ଼ା ହେଇଛନ୍ତି ନା। ସେ ଲେଡ଼ିଜ୍ଟା କହିବାରେ ତାଙ୍କ ସହିତ ବି ସେମିତି କୁଟୁକାଟର ହେଇ କ'ଣ ଝଗଡ଼ା ଟାଇପ୍ର କହିଲେ। ତ ଗୋଟେ ଜିନିଷ ପାଇଁ ଏମିତି ହେଉଛନ୍ତି। ମୋତେ କହିବା ପୂର୍ବରୁ ମୁଁ କହିଲି, ତମେ ତାଙ୍କ ସହିତ ଝଗଡ଼ା କରିସାରିଲେ ମୋତେ କିଛି କୁହନି, ଆମେ ବି ତ ଲାଇନ୍ରେ ଅଛୁ ନା। ନା ଗୋଟେ ଜିନିଷ ନା। ମୁଁ କହିଲି, ସେ ଗୋଟେ ଜିନିଷ ପାଇଁ କେତେ ଜଣଙ୍କୁ ରିକ୍ୱେଷ୍ଟ କରିବା ବଦଳରେ ଲାଇନ୍ରେ ଛିଡ଼ା ହେଇଗଲେ କ'ଣ ଗୋଟେ ଆରୁ ଆରୁ କାରୁ କାରୁ ହେଇ କ'ଣ କ'ଣ ସବୁ ମନୁ ମନୁ ଗପି ଯାଉଥିଲେ ଏ ଦୁଇ ଜଣ ଯାକ। ତ ମୁଁ ସେଥିପାଇଁ ଟିକେ କ୍ଲିପ୍ କରି ଆପଣମାନଙ୍କ ସହିତ ସେୟାର କଲି। ତ ଆଉ ମୋର କ୍ଲିପ୍ ବନେଇବାର ନଥିଲା। ତ ଏପଟକୁ ଏ ଭାଇ ଡାକିଲେ, ଏପଟେ ଫାଙ୍କା ଅଛି, ଆସନ୍ତୁ। ତ ଫାଇନାଲି ଆମର ସରିଗଲା। ଏଇ ହେଉଛି କଥା। ଯଦି ଆପଣମାନେ କିଏ ବି ଏମିତି କରୁଥିବେ ତ ପ୍ଲିଜ୍ କେବେ ବି କରନ୍ତୁନି, ସେଇଟା ଜମା ବି ଭଲ କଥା ନୁହଁ। ନିଜ ଲାଇନ୍ରେ ରହିଲା, ହଁ, ଯଦି ତୁମେ ଛିଡ଼ା ହେଉଛ, ଭାଙ୍ଗିକି ନ ନେଇ ରିକ୍ୱେଷ୍ଟ କରିଥାନ୍ତ କି ମୁଁ ଏ ଗୋଟେ ବିଲ୍ କରିଦେବି, ସେଇଟା କେତେ ସୁନ୍ଦର କଥା କହିଲେ। ତ ଜଣଙ୍କୁ କହିଦେଲେ ମୁଁ ଗୋଟେ ଜିନିଷ କ'ଣ ହେଇଗଲା, ଏସବୁ ମାନେ ଏଇ ଟାଇପ୍ର ବିହେଭ୍ ଦେବାଟା ଜମା ବି ଠିକ୍ ନୁହଁ। ତ ଯଦି ବି କିଏ କେତେବେଳେ କରୁଛନ୍ତି, ଏମିତି କରନ୍ତୁନି। ତ ଏଇ ହେଉଛି କଥା। ତ ଚାଲନ୍ତୁ, ଫାଇନାଲି ଆମର ସରିଗଲା। ତ ଆମେ ଏଇଠି ପଳେଇ ଆସିଲୁ। ତ ବାହାରିକି ଗେଲୁ ବର୍ତ୍ତମାନ ଯିବେ ଗାଡ଼ି ଆଣିବା ପାଇଁକି ସେପଟକୁ, ମୁଁ ଏଇଠି ବାହାରେ ୱେଟ୍ କରିବି। ତ ଏଇ ହେଉଛି କଥା, ଆମର ମାର୍କେଟିଂ ସରିଗଲା। ତ ସମସ୍ତଙ୍କୁ ଦଶହରାର ଢେର ସାରା ଶୁଭେଚ୍ଛା, ଶୁଭକାମନା। ମା ଦୁର୍ଗା ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ମୋର ତ ମାର୍କେଟିଂ ଚାଲିଛି, ମାନେ ପିଲାମାନଙ୍କ ପାଇଁ ସବୁ ଧୀରେ ଧୀରେ ମୁଁ ମାର୍କେଟିଂ କରୁଛି। ତ ଆପଣମାନେ କେମିତି କ'ଣ କଲେ ନିହାତି କହିବେ। ଭିଡ଼ିଓ କେବେ ଦେବି ମୁଁ ଜାଣିପାରୁନାହିଁ। ଆଜି ତ ଏଡ଼ିଟିଂ କରୁଛି, ତ ଦେଖିବା ଆଜି ଦେବି କି କେଉଁଦିନ ଦେବି। ଯେଉଁଦିନ ଯାଉଛି ଯାଉ, ଯାହା ତ ଜାଣିନି, ଯେଉଁଦିନ ସରିବ ଦେବି। ତ ତା ପୂର୍ବରୁ ଦଶହରା ପାଇଁ ଆପଣମାନଙ୍କୁ ହୁଏତ ଦଶହରା ପରେ ହେଇପାରେ କି ପୂର୍ବରୁ ଛାଡ଼ିପାରେ, ସେଥିପାଇଁ ଆଗରୁ ମୁଁ କହିଦେଉଛି। ତ thank you ସମସ୍ତଙ୍କୁ, ଏମିତି ଭଲ ପାଇବା ଦିଅନ୍ତୁ ମୋ ଫ୍ୟାମିଲିକୁ, ଆପଣମାନେ ଏମିତି ଏନ୍ଜୟ କରନ୍ତୁ। ଆଶା କରୁଛି ନିହାତି ଭଲ ଲାଗୁଥିବ ମୋର ଲାଇଫଷ୍ଟାଇଲ୍ ଆପଣମାନଙ୍କୁ। ମୁଁ କିଛି ବି ଭିଡ଼ିଓରେ ସେମିତି କିଛି ନାହିଁ, ମୁଁ ଯାହା ଯେମିତି ଚଳୁଛି ଆପଣମାନଙ୍କ ସହିତ ସେୟାର କରିଦେଉଛି, ଏଇ ହେଉଛି କଥା। ତ ଏଇ ଭିତରେ ଆମେ ପଳେଇ ଆସିଲୁ ଫାଇନାଲି ଘରକୁ। ଆଜି ହେଉଛି ନେକ୍ସଟ ଡେ। ନେକ୍ସଟ ଡେରେ କ'ଣ ହେଇଥିଲା, ମୁଁ ଲାଇଭ୍ରେ ଥିଲି, ଏଇ କ୍ଲିପ୍ଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିଛି ଯେ ମୋ ଝିଅ ଘାଣ୍ଟ ଖାଇନଥିଲା ବୋଲିକି, ତ ମୁଁ ଘାଣ୍ଟ ଟିକେ ବନେଇଲି। ତ ଶାଗ ଭଜା ଆଉ କିଛି ବି ନାହିଁ। ଲାଇଭ୍ ତ କରିଥିଲି, ଆପଣମାନେ ଦେଖିଥିବେ। ଆଜି ସେମ୍ ଘାଣ୍ଟ ଆମେ ଖାଇଥିଲୁ ଟିକେ ବନେଇକି। ମୋ ଝିଅ ବହୁତ ଭଲ ପାଏ ଖାଇବା ପାଇଁକି। ତ ଘାଣ୍ଟ ସିଏ ଟିକେ ଖାଉଟିଆଣିଟା, ତାକୁ ଟିକେ ଭଲ ସ୍ୱାଦିଷ୍ଟ ଭୋଜନ ତାକୁ ଟିକେ ଦରକାର। ତ ସେଥିପାଇଁ ଆଜି ଆଉ କିଛି କରିନି, ଶାଗ ଭଜା କରିଥିଲି। ମୋ ପୁଅ ନାକ ଟେକୁଛି, ଶାଗ ଭଜା ଖାଇବନି। ମୁଁ କହିଲି, ମା ବାପାରେ, ମୁଁ ଆଉ କିଛି କରିପାରିବିନି। ପ୍ରିନ୍ସ ହେଉଥିଲା, ସେଥିପାଇଁ ଲେମ୍ବୁ ଟିକେ ଚକଟି ଦେଲୁ ରାଗୁଆ ରାଗୁଆ କରିକିରି। ତ ଏଇ ହେଉଛି କଥା। ବାପ ଝିଅ କେତେ ଗେହ୍ଲା ହେଉଛନ୍ତି ଦେଖନ୍ତୁ। ମୋତେ ଦେଖାଅ, ମୋତେ ଦେଖା, ଭିଡ଼ିଓରେ କ'ଣ କ'ଣ କହି ପକାଉଥିଲା। ଆଜି ଡାଇରେକ୍ଟ ଆମେ ଧରି ବସି ପଡ଼ୁଛୁ। ଲାଇଭ୍ ତ କରିଥିଲି, ଯେଉଁମାନେ ଦେଖିଥିବେ ଜାଣିଥିବେ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ତ କେମିତି ଲାଗୁଛି ମୋ ଫ୍ୟାମିଲି ନିହାତି କୁହନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ଜୀବନ କାଲିକି ନେଇ ସବୁବେଳେ କହୁଛି, ଆଉ କ'ଣ ବା କହିବି। ଜଷ୍ଟ ଗୋଟେ ମେମୋରି ପାଇଁ ମୁଁ ଭିଡ଼ିଓ ଛାଡ଼ୁଛି। କିଛି ବି ଆପଣମାନଙ୍କ ସହିତ ଭାବୁଛି ସେୟାର କରିବି, କିଛି କଥା କରିପାରୁନି, ଏପଟ ସେପଟ ହେଇ କାହିଁକି ମନ ବି ରହୁନି। ଯେଉଁଦିନ କଥା ଯାହା କହିବା ପାଇଁ ହେଲେ ଭିଡ଼ିଓ ରହିଗଲେ ଏମିତି ମନେ ପଡ଼ୁନି। ତ ଆମେ ତ ଖାଇକି ଏନ୍ଜୟ କଲୁ। ଲାଇଭ୍ରେ ତ ଆପଣମାନେ ସମସ୍ତେ ଦେଖିଥିଲେ, ମୁଁ ଲାଇଭ୍ କରିଥିଲି। ଯେଉଁମାନେ ଜଏନ୍ ହେଇଥିଲେ, ଖାସ୍ କରି କାହ୍ନୁ ଜଏନ୍ ହେଇଥିଲା। କାହ୍ନୁ କହିଲା କି ରାଗ ହେଇନି ବୋଲି। କାହ୍ନୁରେ ବହୁତ ରାଗ ହେଇଥିଲା, ଲେମ୍ବୁ ଲଙ୍କା ଚକଟା ବହୁତ ରାଗ ହେଇଥିଲା। ତତେ ଜମା ରାଗ ଲାଗୁନି, ତୁ ମାଡ଼ ଖାଇବୁ, ବହୁତ ଦୁଷ୍ଟ ହେଲୁଣୁ, ରାଗ ବହୁତ ଖାଉଛୁ। ତ ଏଇ ହେଉଛି କଥା। ତ ଫ୍ରେଣ୍ଡ ଦେଖନ୍ତୁ ଏଇଠି, ତାପରେ ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ଗେଲୁ ସବୁ ଯାକ କାଉଣ୍ଟ କରୁଛନ୍ତି ଆମର ସବୁ ସଉଦା ସବୁ କ'ଣ କ'ଣ ସବୁ ଆସିଥିଲା। ତ ଦେଖନ୍ତୁ, ଏଇ ସବୁ କାଉଣ୍ଟ ହେଇଗଲା, ଏତେ ସାରା ସଉଦା ପତ୍ର, ବିସ୍କିଟ୍, ଭଲ ମନ୍ଦ। ଏଇଟା ଏଇଠି କିରାନା ଦୋକାନରୁ ଆସିଥିଲା ବିସ୍କିଟ୍ଟା। ଆଉ ଏଗୁଡ଼ା ସବୁ ଯାକ ଆମର ଆସିଥିଲା। କ'ଣ ବା ଘର କରଣା ଖାଇବା ଜିନିଷ ସଉଦା କ'ଣ ଦେଖେଇବି। ତ ଗେଲୁ ଏଇ ସଫାସଫି ଜିନିଷ ସବୁ ଆସିଥିଲା। ତ ଚାଲନ୍ତୁ, ଏତିକି ଜିନିଷ ଆମର ହେଇଗଲା 5000 ପାଖାପାଖି। ତ 4000 କେତେ, 5000 ପାଖାପାଖି ହେଇଗଲା। ଆଉ ବାକି ସେ ବିସ୍କିଟ୍ ହେରିକା ଏଇଠି ଆମର କ୍ଷୀର ଯେଉଁଠୁ ଆସେ ସେଇଠି ଆସିଛି। ଆଉ ତା ଭିତରେ ପୁଣି ତେଲ ହେରିକା ଆସିନି, କାହିଁକି ତେଲ ନଥିଲା। ଯେଉଁ ତେଲ ଥିଲା ଆମେ ଖାଉନୁ, ଫ୍ରିଡ଼ମ୍ ହେରିକା ମୁଁ ଆଣିନଥିଲି। ଆଉ ଫର୍ଚୁନ୍ର ମାନେ ସନଡ୍ରପ୍ କି ଫର୍ଚୁନ୍ ନଥିଲା, ତ ସେଥିପାଇଁ କି ଅଲଗା ଆଡ଼େ କୁହାହେଇଛି ଆସିବ ବୋଲିକି। ତ ଫ୍ରେଣ୍ଡ, ପ୍ରିନ୍ସେସ୍ ବହୁତ ହଇରାଣ କରିଦେଲାଣି। କ'ଣ ଶାଢ଼ୀ ପିନ୍ଧି କ'ଣ କ'ଣ କରୁଛି, ଆପଣମାନେ ଏନ୍ଜୟ କରନ୍ତୁ। ରହୁଛି, ଆଶା କରୁଛି ନିହାତି ଭଲ ଲାଗୁଥିବ। ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
କି ଶାଢ଼ୀ ପିନ୍ଧୁ? କାମ କରିଦଉନି।
ଟାଟା, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଛୁଆ କହୁଛି ଶାଢ଼ୀ ପିନ୍ଧୁଛି ବା। ଦେଖ ଆଗକୁ, ଶାଢ଼ୀ ପିନ୍ଧିଛି। ଶାଢ଼ୀ ପିନ୍ଧା ଛୁଆକୁ ଦେଖିଲେ? ଉଠ। ହୁଁ, ଥାଉ, ସେଠି ଥାଉ, ରଖେ।
ଆଉ ଓକେ।
ବାସନା ପୁରା। ହୁଁ, ସେ କ'ଣ ହଉଛି ଦେଖିଲ? ଶାଢ଼ୀ ପିନ୍ଧି କ'ଣ ହଉଛି? ଶାଢ଼ୀ ପିନ୍ଧିଛି, କାମ କିଛି କରେଇ ଦଉନାହିଁ। କେତେବେଳେ ଶାଢ଼ୀ, କେତେବେଳେ ଦୁପଟା, କେତେବେଳେ କ'ଣ ସେ ପକେଇଛି ଓନି, କେତେବେଳେ ଲେହେଙ୍ଗା ଚୋଲି, କ'ଣ କ'ଣ କରୁଛି, ଅବସ୍ଥା ନାହିଁ ତାର। ଦେଖ, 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 ଦେଖ। ଏଠି ଟିକେ ଛୁଆକୁ ଦେଖ କ'ଣ ହଉଛି।